କାମାକ୍ଷାନଗର ପରଜଙ୍ଗ 20-12/2023 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ପରଜଙ୍ଗ ତହସିଲ ଅଧୀନରେ ଥିବା କଙ୍କଡ଼ାସୋଡ଼ା ଗ୍ରାମ ପଞ୍ଚାୟତର ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ଯୋଗଦେଇ ପ୍ରାୟ 36 ଲକ୍ଷ ଟଙ୍କାର ବିନିଯୋଗ ଦୁଇ ମହଲା ବିଶିଷ୍ଟ ନିର୍ମିତ ସରକାରୀ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟର ନାଲିଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ ତିନୋଟି ଗ୍ରାମର ମୁଖିଆ ଓ ଶତାଧିକ କର୍ମୀ ଏବଂ ସମର୍ଥକମାନଙ୍କୁ କହିଥିଲେ ଯେ ଆମ ସରକାର ଦେଇଥିବା ପ୍ରତିଶ୍ରୁତି ଏବଂ ଯୋଜନାଗୁଡ଼ିକ ଆଜି ସଫଳ ହୋଇଅଛି। ଆଉ ମଧ୍ୟ ଆପଣଙ୍କ ଜମିଜମା ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ହେଲା ଏବଂ ଆପଣଙ୍କର ସରକାରଙ୍କ ପ୍ରତି ଯେଉଁ ଦୃଢ଼ ସମର୍ଥନ ରହିଛି, ଆଗାମୀ ଦିନରେ ଉକ୍ତ ସମର୍ଥନ ରହିବ ବୋଲି ମୁଁ ଆଶା କରୁଛି। ଉକ୍ତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଲିତ ମୋହନ ବେହେରା, ପରଜଙ୍ଗ ତହସିଲଦାର ଶ୍ରୀ ପତିତପାବନ ଦେବତା, ଅତିରିକ୍ତ ତହସିଲଦାର ଶ୍ରୀ ମନୋରଞ୍ଜନ ସାହୁ ଯୋଗଦେଇ ସମସ୍ତ ପ୍ରକାରର ଜମିଜମା ସଂକ୍ରାନ୍ତୀୟ ସମସ୍ୟାର ସମାଧାନ କରିବେ ବୋଲି ଲୋକମାନଙ୍କୁ ଜଣାଇଥିଲେ ଏବଂ ଅଫିସ କାର୍ଯ୍ୟ ଠିକ୍ରେ କେମିତି ପରିଚାଳିତ ହେବ ସମସ୍ତ ବିଷୟରେ ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗର ଆରଡବ୍ଲ୍ୟୁ ବିଭାଗର ବରିଷ୍ଠ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ନାରାୟଣ ବେହେରା, କନିଷ୍ଠ ଯନ୍ତ୍ରୀ ଶ୍ରୀ ହେମନ୍ତ କୁମାର ନାୟକ, ସ୍ଥାନୀୟ କଙ୍କଡ଼ାସୋଢ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଦ୍ୟାଭାରତୀ ସିଂ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀ ନିରାକାର ପ୍ରଧାନ, ସମାଜସେବୀ ଅମରେନ୍ଦ୍ର ଦାସ, ରବିନାରାୟଣ ସାହୁ, ନୀଳେନ୍ଦ୍ରୀ ସାହୁ, ପୀତବାସ ନାଥ, ପ୍ରଦୀପ ଭୋଇ, ପବିତ୍ର ସାହୁ ଓ ଅନ୍ୟମାନେ ଯୋଗଦାନ ଦେଇଥିଲେ। ଏହାପରେ ଡକ୍ଟର ନୃସିଂହ ସାହୁ ବିଧାୟକ ମହାଶୟ ପରଜଙ୍ଗ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ମେଗା ରକ୍ତଦାନ ଶିବିରଟିର ଶୁଭାରମ୍ଭ କରି ରୋଡ ସରାଙ୍ଗ ବସଇ ଗ୍ରାମ ପଞ୍ଚାୟତରେ ନିର୍ମିତ ହୋଇଥିବା ନୂତନ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରି ସରକାରଙ୍କ ପ୍ରତି ଦୃଢ଼ ସମର୍ଥନ ଓ ଲୋକପ୍ରିୟତା ହାସଲ କରିଥିଲେ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।